ଜୟ ଜଗନ୍ନାଥ। ଆଜି 2024 ମସିହା ଫେବୃଆରୀ ମାସ 29 ତାରିଖ। ଆପଣ ଭାବୁଛନ୍ତି କି 29? ଆଜ୍ଞା, ଏ ବର୍ଷ 29 ପଡ଼ିଛି। 29 ତାରିଖ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ଅଛି। ଆଜି ଗୁରୁବାର ଅଛି। ବଢ଼ିଆ ବାର ନା? ମା ଲକ୍ଷ୍ମୀଙ୍କ ବାର। ଆଜି ତୁଳା ରାଶି ଆଉ କୁମ୍ଭ ରାଶିର ଘାତ ବାର ଅଛି। ନିଶ୍ଚିତ ରୂପେ ଗୁରୁବାର ବି ଅଛି। ଘାତ ବାରରେ ମା ଲକ୍ଷ୍ମୀକି ଧଳା ଫୁଲଟି ଆଜି ଅର୍ପଣ କରନ୍ତୁ, ମାଙ୍କର କୃପା ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଆଜି ଆଉ ଟିକେ ବଢ଼ିଆ ଦିନ ଅଛି। ଆଜି ଦେବତା ଗଠନ ଅଛି, ନାମକରଣ ଅଛି, ଦୀକ୍ଷା ଗ୍ରହଣ ଅଛି, ନିଷ୍କ୍ରମଣ ଅଛି, ଚୂଡ଼ାକରଣ ଅଛି। ଆଜି ଅନ୍ନପ୍ରାଶନ, ବ୍ରତୋପନୟନ, ବିବାହ ସବୁକିଛି ଆଜି ଅଛି। ଆଜି କିନ୍ତୁ ବେଲ ଖାଇବା ନିଷେଧ ଅଛି। ପଞ୍ଚମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଦର୍ଶକ ବନ୍ଧୁ, ଆମେ କେଉଁ କେଉଁ ଜାଗାରେ ଶରମ କରିବା କଥା ନାହିଁ। ଅନେକ ସମୟରେ ଆମେ ଶରମ କରିଥାନ୍ତି, ଲାଜ କରିଥାନ୍ତି, କିଏ ମୋତେ କ'ଣ କହୁଥିବ, କିଏ କ'ଣ ଭାବୁଥିବ। କିନ୍ତୁ ଆଜ୍ଞା, ନିହାତି ପର୍ଟିକୁଲାର ମନେ ରଖନ୍ତୁ, ମୁଁ ଆଜି ଚାରିଟି କଥା କହିବି। ଏ ଚାରି ଜାଗାରେ କେବେ ବି ଆପଣ ଶରମ କଲେ ଆପଣଙ୍କର ଜୀବନରେ ଉନ୍ନତି ହେଇପାରିବନି। ଶରମ କରିବା ଉଚିତ ନୁହେଁ। ସେ କେଉଁ ଚାରି ଜାଗା? ଯଦି ଆପଣ କୌଣସି ଜାଗାରେ ପୁରୁଣା କପଡ଼ା ପିନ୍ଧିଛନ୍ତି, ଯାଇଛନ୍ତି, ଗୋଟେ ପୁରୁଣା କପଡ଼ା ଅଛି, ମୋତେ କିଏ ଆସିଲେ ମୋତେ ଦେଖିଦେବେ ପୁରୁଣା କପଡ଼ାରେ, କିମ୍ବା ମୁଁ କୁଆଡ଼େ ଯାଉଛି ମୋତେ କହିବେ ହେ ପୁରୁଣାଟା ପିନ୍ଧିକି ହେଲା, ଏଥିରେ ଆଜ୍ଞା ଶରମ କରିବେନି। କାହିଁକି ଆଜ୍ଞା? କପଡ଼ା ତ ନିଶ୍ଚିତ ପୁରୁଣା ହେବ। କପଡ଼ା କ'ଣ ସବୁଦିନ ନୂଆ ଥିବ? ଆଜି ଯିଏ ନୂଆ ହେଇଛି, କାଲିକି ସିଏ ପୁରୁଣା ହେଲା। ଏ କଥାରେ ଶରମ କରିବେନି, ମୋର ଯାହା ପିନ୍ଧିଛି। ତାହେଲେ ଆପଣଙ୍କର ଯେଉଁ କ୍ୱାଲିଟିଟା ବଢ଼ିବ, ଦେଖାଣିଆ ନ ହେଇକି ଆପଣ ସରଳ। ଦ୍ୱିତୀୟ କଥା ହେଲା, ଆପଣ ଜୀବନ ସାଥୀ ଗରିବ ବନ୍ଧୁଟିଏ ଆପଣଙ୍କର କିଏ ବିବାହ ପରେ ମନେକର ସ୍ୱାମୀ ଆପଣଙ୍କର ଗରିବ ହେଇଛନ୍ତି, ଏଇଠି ଲୋକଙ୍କ ଆଗରେ ଦେଖେଇକି କହିବେନି, ହଁ ମୋ ସ୍ୱାମୀ ଏଇଠି ଚାକିରି କରିଛନ୍ତି ସେଠି। ମିଛ ନାହିଁ, ସତ କଥା। ଏଇଠି ସରମ କରିବାର ନାହିଁ। ମୋ ସ୍ୱାମୀ ଆଜ୍ଞା ଚାଷ କରନ୍ତି, କ'ଣ ଅସୁବିଧା? ସତ କଥା କହିବାରେ ଯଦି ଗରିବ ବନ୍ଧୁଟିଏ ଅଛି, ତାହେଲେ ହେ ତାର ପାଖରେ ପଇସା ପତ୍ର ନାହିଁ, ତା ସାଙ୍ଗେ କିଏ ସାଙ୍ଗ ହେବ ଏମିତି ଗରିବ ଲୋକଟା ସାଙ୍ଗେ, ଏମିତି କେବେ ଭାବିବନି। ଏ ଜାଗାରେ ସରମ କରିବେନି। କାହିଁକି? ଭଗବାନ କୃଷ୍ଣ ନା ତାଙ୍କର କିଏ ବନ୍ଧୁ ଥିଲେ ଜାଣିଛନ୍ତି? ତାଙ୍କ ବନ୍ଧୁ ଥିଲେ ସୁଦାମା। କେବେ କହିଛନ୍ତି ମୋ ସୁଦାମା କାହିଁ ଗରିବ ବନ୍ଧୁ? ନା, ସବୁଠାରୁ ଶ୍ରେଷ୍ଠ ବନ୍ଧୁ। ତେଣୁ ଗରିବ ବନ୍ଧୁକୁ କେବେ ସରମ କରିବେନି। ତୃତୀୟରେ ହେଲା ବୁଢ଼ା ପିତାମାତା। ଯଦି ପିତାମାତା ବୁଢ଼ା ହେଇଯାଇଛନ୍ତି ଆଜ୍ଞା, ଧୋତି ଖଣ୍ଡେ ପିନ୍ଧିଛନ୍ତି, ମା ସେ ଗାଁ ଭଳିଆ ଶାଢ଼ୀ ପିନ୍ଧିଛି, ବାହାର ଲୋକଙ୍କ ଆଗରେ କହିବେନି ଇଏ ମୋ ବାପା ମା ବୋଲି ବୁଢ଼ା ହେଇଯାଇଛନ୍ତି, ମୋତେ ସରମ ମାଡ଼ିବ। ଆରେ ବାପା ତ ବାପା, ମା ତ ମା, ଏଥିରେ ବୁଢ଼ା ହେବାରେ କ'ଣ ଅଛି? ଇଏ ଜାଗାରେ ମଧ୍ୟ ଆଜ୍ଞା କେବେ ସରମ କରିବେନି। ଇଏ ହେଉଛନ୍ତି ମୋର ଦେବତା, ମୋ ପିତା ଆଉ ମୋର ମାତା, ଇଏ ହେଉଛନ୍ତି ମୋର ଇଏ ମର୍ତ୍ତ୍ୟର ଦେବତା। ସରମ କରିବେନି ଏଥିରେ। ସେ ଯେମିତି ଅଛନ୍ତି ତାଙ୍କର ବଞ୍ଚିବାକୁ ଦିଅ। ଚତୁର୍ଥରେ ହେଲା ସାଧା ଜୀବନ। ଆଜ୍ଞା, ସାଧା ଜୀବନ, ଉଚ୍ଚ ବିଚାର ଯାହା ପାଖରେ ଅଛି, ସାଧା ଜୀବନ। କେହି କହିଲେ ଆଜ୍ଞା ଆପଣ 200 ଟଙ୍କାର ଶାଢ଼ୀ ପିନ୍ଧିଛନ୍ତି, ଅସୁବିଧା କ'ଣ ଅଛି? ମୋ ପାଖରୁ ଯଦି ଆଜ୍ଞା 500 ଟଙ୍କା ବଳିଗଲା, ରାସ୍ତା କଡ଼ରେ ବସିଥିବା ଅନେକ ମା ମାନେ ଯେଉଁମାନେ ପିନ୍ଧିବାକୁ ପାଉନାହାନ୍ତି, ତାଠାରୁ ମାଗିକିରି ନିଜ ଲଜ୍ଜାକୁ ଲୁଚେଇ ପାରୁନାହାନ୍ତି, ସେଇ ଜାଗାରେ ଯଦି ସିଏ ଖଣ୍ଡେ ପିନ୍ଧିପାରିବା ପାଇଁ ମୁଁ ସହଯୋଗ କରିପାରିବି ନା ଆଜ୍ଞା, ସେଇଟା ମହାନ ହେବ। ମୁଁ ବଡ଼ ପିନ୍ଧିଲେ ଆଜ୍ଞା, 5 ଲକ୍ଷ ଟଙ୍କାର ଶାଢ଼ୀ ପିନ୍ଧିଲେ ଲୋକ ଆପଣଙ୍କୁ ନମସ୍କାର କରିବେନି? 5 କୋଟି ଟଙ୍କାର ଗହଣା ପିନ୍ଧିଲେ ଲୋକ ଆପଣଙ୍କୁ ନମସ୍କାର କରିବେନି? ଆପଣଙ୍କ ଭିତରେ ଗୁଣ ଥିବା ଦରକାର। ତେଣୁ ସାଧା ଜୀବନ ପାଇଁ ମଧ୍ୟ କେବେ ସରମ କରିବେନି। ମୁଁ 5 ଜଣଙ୍କ ସାଙ୍ଗରେ ଯାଉଛି, ସମସ୍ତେ ପୁରା ହାଇଫାଇ ଷ୍ଟାଇଲରେ ଯାଇଛନ୍ତି, ମୁଁ ସାଧା ଜୀବନ, ସେଇଥିରେ ଆଜ୍ଞା ବିନ୍ଦାସ ରୁହନ୍ତୁ। କାହିଁକି ନା ସାଧା ଜୀବନ, ଉଚ୍ଚ ବିଚାର ହେଉଛି ଆମ ଜୀବନର ଲକ୍ଷ୍ୟ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଏହାକୁ ମାନିଥିବା ନା, ଆମେ ମଧ୍ୟ ମହାନ ମଣିଷ ହେବା।